ସ୍ୱାଧୀନ ପ୍ରାର୍ଥୀଙ୍କୁ ନିଆରା ଢଙ୍ଗରେ ସ୍ୱାଗତ। କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ସୁଧାଂଶୁ ଡାଙ୍ଗଙ୍କ ଦିନକୁ ଦିନ ଲୋକପ୍ରିୟତା ବଢ଼ିବାକୁ ଲାଗିଛି। ପାରମ୍ପରିକ ଢଙ୍ଗରେ ଖୋଲା କୀର୍ତ୍ତନ କରି 1 ନମ୍ବର ଜୋନ୍ ଘଣ୍ଟାପଡ଼ା ବିଭିନ୍ନ ପଞ୍ଚାୟତରେ ସ୍ୱାଗତ କରିଛନ୍ତି। ଶ୍ରୀ ଡାଙ୍ଗଙ୍କର କର୍ମୀ ଓ ସମର୍ଥକ ସାହାଯ୍ୟ ଜୋରଦାର ପ୍ରୟାସ କରୁଛନ୍ତି। ବୌଦ୍ଧରୁ ଅକ୍ରୁର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆପଣମାନେ এই କଳାରେ ମଧ୍ୟ ଉପରକୁ ଉପରକୁ ଯାଉନି, ଏହା ମଧ୍ୟ ମୋର ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ମଧ୍ୟ। ଆମର ଏଇ ସମାଜର ଉନ୍ନତି ହେଉ, ଏହି ସମାଜ ଦ୍ୱାରା ଆପଣମାନଙ୍କ ଏଇ ସମାଜକୁ ଆପଣମାନେ ଅଧିକରୁ ଅଧିକ ଭାବରେ ଉନ୍ନତି କରୁନ୍, ଏହା ମଧ୍ୟ ମୁଁ ଆପଣଙ୍କ ପାଖରେ ଚିରଋଣୀ। ବର୍ତ୍ତମାନ ଆମେ ଯେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେଇଛୁ, ଏଇଟା ଆମର ସମାଜ, ଗଣ୍ଡା ସମାଜର ଉନ୍ନତି ପାଇଁ, ବିକାଶ ପାଇଁ, ସୁରକ୍ଷା ପାଇଁ, ସାମାଜିକ ଅଧିକାର ପାଇଁ, ସାମ୍ବିଧାନିକ ଅଧିକାର ପାଇଁ, ରାଜନୈତିକ ଅଧିକାର ପାଇଁ, ଆମେ ହକର ଲଢ଼େଇ ପାଇଁ
ତମେ କେନା ଶୁଣୁଛ?
ଅବତୀର୍ଣ୍ଣ ହେଇଛୁ। ସେଥିଲାଗି ଆପଣମାନଙ୍କର ପାଖରେ ବର୍ତ୍ତମାନ ସୁଯୋଗ ଅଛି। ଆସନ୍ତା 20 ତାରିଖ ଦିନ ଆପଣମାନେ ଯେନ୍ ପ୍ରକାର ନିଷ୍ପତ୍ତି ନେବେ, ଯାହାକୁ ଉଚିତ ବୋଲି ମନକରି ଭାବିବେ ଏବଂ ଭୋଟ ଦେବେ, ତାହେଲେ ସେ ପ୍ରକାର ପରିସ୍ଥିତି ଆମର ଆଜି ଆସନ୍ତା ଆଗାମୀ 5 ବର୍ଷ ଲାଗି ଆମମାନଙ୍କର ଉପକାର ହେବା ବା କ୍ଷତି ହେବା।
ଆଜ୍ଞା, ଆମେ ନମସ୍କାର କରି କହୁଛୁ, ଆମକୁ କୁଞ୍ଜଗୁଡ଼ି କୁମ୍ ବସେଇ ଦବ ଆର୍ ଆମେ ନାମ କଲେ ଅଧା ତିଆ ସହଯୋଗ।
ଆଜ୍ଞା, ମୁଇଁ ଆପଣମାନଙ୍କୁ ମାଗିଆ ଗଲା ତ ଠିକ ନାହିଁ ମାଉସୀ। ଆପଣମାନେ ଆଶୀର୍ବାଦ କରିକିରି ଜିତେଇକିରି ଆଣିଲେ ସିନା ମୁଁ କରିବି।
ମୁଇଁ ଜିତସି ତାଲି ଆଜ୍ଞା।
ଆପଣମାନେ ନାଇଁ ଜିତେଇକିରି କଥା କାହିଁ କହୁଛନ୍?
ଠିକ କଥା ଆଜ୍ଞା।
ଘରେ ଚାଉଳ ନାହିଁ, ଭାତ ଖାଇବା ବୋଲି ଚିନ୍ତା କଲେ।
ରନିଂ ପାର୍ଟି ହେଇଥିଲେ କରତି। ରନିଂ ପାର୍ଟି ହେଲେ ସିନା କରବେ। ଏଇଟା ତ ଆମର ଗରିବ ପାର୍ଟି।
ବାକି ଆପଣ ଖୁସିରେ ଆଇଛନ୍ ଏଠାନକେ, ଆମକୁ ଭୋଟ ମାଗି ଆଇଛନ୍, ଭିକ୍ଷା କରି ଆଇଛନ୍।
ଏଇଟା ଦେଶନି ପାର୍ଟି କି ହେଲ୍ପ କରସନ୍, ସାହାଯ୍ୟ କରସନ୍ 5।
ତେଣୁକରି ଆମକୁ ଆପଣ ଯେହେତୁ ଆମର ଘରକେ ବୁଲି ଆଇଛନ୍, ଇ ତ ଏଇ ବର୍ଷ ତ ହେନ୍ତା ଚାଲିଛେ, ଖୋଲା ଖୋଲି ସବୁ ଚାଲିଛେ, ନେତା ଫେତା ଯାହା ଆମର ଲୋକକୁ ଆପଣ ଖୁସି କରି କରି ଗଲେ ଆପଣ ବି ଖୁସି ହେଲେ ରହିବେ ବୋଲି ଆମର ବାକ୍ୟ ହିସାବରେ ଆମେ
ହଉଛି ତ ଦିଅ। ଗଲା ଥର ହେନ୍ତା କଲେକ୍ସନ କରୁ ଆରୁ ରେଲି କରୁ।
ଠିକ ଅଛି।
ଆମର ଗୋଟେ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖ ଥିବା ବେଲ୍ ଆଇକନ୍।